ଆଜି ଲଞ୍ଚରେ କ'ଣ ସ୍ପେଶାଲ୍ ପ୍ରିପାରେସନ୍ ହେଉଛି, ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ, ମା ଏଠି ବସିକି ପରିବା କାଟୁଛନ୍ତି। ତ ଆଜି ଏସବୁ ଭେଜିଟେବୁଲ୍ସ ମା କାଟୁଛନ୍ତି, କାହିଁକି ନା ଆଜି ପରିବା ଆଇଟମ୍ ହେବ। ଯେମିତିକି ସମସ୍ତେ ଜାଣିଥିବେ, ଆଜି ହେଉଛି ବୁଧବାର, ନନଭେଜ୍ ଡେ ଅଛି, କିନ୍ତୁ ମାଆଙ୍କର ଆଜି ଭେଜ୍। ସେଥିପାଇଁ ମାଆଙ୍କର ଦେଖିପାରୁଥିବେ, ସେ ସବୁ ପ୍ରକାର ଭେଜିଟେବୁଲ୍ସକୁ କାଟୁଛନ୍ତି। ଏଠି କଦଳୀ କଟା ଚାଲିଛି, କଞ୍ଚା କଦଳୀ। ଆଉ ଏଇଠି ଅମୃତଭଣ୍ଡା ଅଛି। ସେପଟେ ସେ କଖାରୁ, ମାନେ ବୋଇତାଳୁ, ପୋଇ ନାଡ଼ି, ଆଳୁ, ବାଇଗଣ ସବୁ କାଟୁଛନ୍ତି। ତ ଯେମିତିକି ମୁଁ କହିଥିଲି, ଆଜି ତାଙ୍କର ସାଧା। ତ ଏସବୁ କ'ଣ ଗୋଟେ ଘାଣ୍ଟ ହେବ, ଆଉ ଘାଣ୍ଟଟା କ'ଣ ଅଲଗା ଟାଇପ୍ର ହେବ, କ'ଣ ଗୋଟେ ପିଆଜ ରସୁଣ ଛୁଙ୍କ ଦେଇକି କରାଯିବ। ତ ସାଧା ଉପରେ ମା ତାଙ୍କର ସେଇଟା ହିଁ ବେଶୀ ଭଲ ପାଆନ୍ତି। ଟିକେ ଘାଣ୍ଟ ଫାଣ୍ଟ ଏତେ ଆଗରୁ ଖାଉନଥିଲେ, ବଟ୍ କ'ଣ କରିବେ, ଏବେ ଧୀରେ ଧୀରେ ସେ ତାଙ୍କୁ ଖାଇବାକୁ ପଡ଼ୁଛି। ନହେଲେ ମା ଏତେ ଭେଜିଟେବୁଲ୍ସ ପ୍ରିୟ ନୁହନ୍ତି। ତ ମାଆଙ୍କର ଘାଣ୍ଟ ହେଲେ ମୋର ବି ହେଲା, କାରଣ ମୋତେ ବି ଭଲ ଲାଗେ ଘାଣ୍ଟ ଫାଣ୍ଟ ଟିକେ ଖାଇବାକୁ, ମୁଁ ବହୁତ ପସନ୍ଦ, ଯେହେତୁ ଭେଜିଟେବୁଲ୍ସ ମୋତେ ଭଲ ଲାଗେ। ତ ଏବେ ଦେଖନ୍ତୁ, ମା ତାଙ୍କର ସେପଟେ କଞ୍ଚା କଦଳୀ କାଟୁଛନ୍ତି, ପରିବା କଟା ଚାଲିଲା। ଚାଲନ୍ତୁ ଆମେ ରୋଷେଇ କରିବା। ତ ଦେଖିପାରୁଥିବେ, ମା ଯେତିକି ସବୁ ପରିବା କାଟିଥିଲେ ତାକୁ ସିଝେଇ ଦେଇଛନ୍ତି। ଏପଟେ କଦଳୀ ଚାରିଟା ଭଜା ଚାଲିଛି। ସେଇଟା ହେଲା ସାଧା, ତାଙ୍କ ପାଇଁ, ସେ ଖାଇବେ ବୋଲି ହେଉଛି, କାରଣ ଆଜି ଆମର ନନଭେଜ୍ର ଅଲଗା ଆଇଟମ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଏଠି ସିଝା ହେଇକି ଚାଲିଛି, ସେପଟେ ମସଲା ହେବ। ଏପଟେ ଦେଖନ୍ତୁ, ମୁଁ କ'ଣ କରିଛି ନା କିଛି ପିଆଜ ଆଉ ଅଦା ରସୁଣ କାଟିଛି। ପିଆଜ ଆଉ ଏତେ ଅଦା ରସୁଣ କଟା ହେଇଛି, ମାନେ ତାମାନେ କ'ଣ ଗୋଟେ ଅଛି ଅଲଗା ଜିନିଷ। ଏଇଠି ଦେଖନ୍ତୁ, ପିଆଜ ଆଉ ଅଦା ଛେଚା ହେଇଛି। ଏଇଠି ଆଳୁ ଆଉ ପପେୟା ଅଛି, ଯେଉଁଟାକି ମାଂସରେ ପଡ଼ିବ। ମାଂସ କ'ଣ ଅଛି? ମଟନ୍। ତ ମଟନ୍କୁ ମୁଁ ଏଠି ମ୍ୟାରିନେଟ୍ କରି ରଖିଛି। ବୁଧବାର ଆଜି ମଟନ୍ ହେଇଛି ବହୁତ ଦିନ ପରେ। ମାନେ ଆକ୍ଚୁଆଲି ମଟନ୍ ତ ହୁଏ, କିନ୍ତୁ ମୁଁ ଘରେ ଯେହେତୁ ରହିପାରିନଥିଲି, ତେଣୁ ହେଇପାରିନଥିଲା। ତ ଆଜି ମୋ ହାତ ସ୍ପେଶାଲ୍ ମଟନ୍ ବନାଯିବ। ତ ମୁଁ ତାକୁ କ'ଣ କରିଛି ନା ଆଗେ ମ୍ୟାରିନେଟ୍ କରିକି ରଖିଛି ସବୁ ମସଲା, ଦହି, ଯେମିତିକି ମୁଁ ଆପଣଙ୍କୁ ଦେଇଥିଲି, ତା'ର ଲିଙ୍କ୍ ଅଲରେଡ଼ି ଅଛି ମୋ ଚ୍ୟାନେଲରେ, ଦେଖିପାରିବେ। ମଟନ୍ ଯେଉଁଟାକି ପ୍ରେସର୍ କୁକର୍ ମଟନ୍, ସେଇଥିରେ ଦେଖିବେ ଆପଣ ପାଇଯିବେ। ଆଉ ମଟନ୍ ଆଜି ଏତେ ଟେଷ୍ଟି ହେଇଥିଲା, ଏତେ ଟେଷ୍ଟି ହେଇଥିଲା, ମାନେ I କାଣ୍ଟ ଏକ୍ସପ୍ଲେନ୍। ମୁଁ ଏତେ ଯାଏଁ ମୋ ହାତ ବାସୁଛି। ଯେମିତିକି ମୁଁ ଆଗରୁ ଆପଣଙ୍କୁ କହିଥିଲି କି ମଟନ୍ ହିଁ ସବୁଠୁ ଭଲ ମୁଁ ରୋଷେଇ କରେ। ତ ମୋ ମଟନ୍ର ଯେତିକି ରେସିପି ମଷ୍ଟ ଟ୍ରାଏ କରନ୍ତୁ। ତ ଏପଟେ ଦେଖନ୍ତୁ, ଆମର ଘାଣ୍ଟ ରେଡ଼ି, ଯେଉଁଟାକି ମା କରିଥିଲେ ସବୁ ପରିବା ପକେଇକି ଗୋଟେ ଘାଣ୍ଟ। ଉପରେ ଜିରା ଲଙ୍କାଗୁଣ୍ଡ ପଡ଼ିଛି ଆଉ ସବୁ ସ୍ମେଲ୍ ହେଉଛି, ଯେଉଁଟାକି ମୁଁ ଆପଣଙ୍କୁ ଏଇ ଯେଉଁ ସ୍ମେଲ୍ ମୋ ନାକରେ ବାଜୁଛି, ମୁଁ ଆପଣଙ୍କୁ ଦେଖେଇ ପାରୁନି। ଏଠି ଆଉ ଟିକେ ଟିକେ ଆଇଟମ୍ ଆମେ ଆଡ଼୍ କରିଦେଲୁ, ଆଉ କିଛି ଜିନିଷ, ଯେଉଁଟାକି ଆମର ଟମାଟୋ ଆଉ କଞ୍ଚା ଲଙ୍କା, ଯେଉଁଟାକି ଆପଣ ମଟନ୍ରେ ସବୁବେଳେ କଞ୍ଚା ଲଙ୍କା ଦେବେ, ଦେଲେ ମଟନ୍ ବହୁତ ବେଶୀ ଟେଷ୍ଟ ଲାଗିବ। ଟମାଟୋ ଆଉ କଞ୍ଚା ଲଙ୍କା, ଟମାଟୋକୁ ଏମିତି ଦେବେ, ଜମା ଗ୍ରାଇଣ୍ଡିଙ୍ଗ କରି ଦେବେନି। ତ ପ୍ରେସର୍ କୁକର୍ ମଟନ୍ରେ ମୋର ମଟନ୍ ଦିଆ ହେଇଗଲାଣି, ମସଲା ସହିତ ଏବେ କଷିବା। ଏଇଠି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ତ ଦେଖନ୍ତୁ, ଯେତେବେଳେ ମୁଁ ଷ୍ଟାର୍ଟିଂ କଲି, ମାନେ ସାଙ୍ଗେ ସାଙ୍ଗେ ମଟନ୍ ଦେଲା ପରେ ମଟନ୍ର କଲର୍ ଆପଣ ଦେଖୁଥିବେ। ମୁଁ ସେଥିପାଇଁ ଭିଡ଼ିଓଟା ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ମଟନ୍ର କଲର୍ କେମିତି ଅଛି, ମାନେ ଟିକେ ୟେଲୋଇସ୍ ଅଛି। ଆଉ ଟିକେ ସମୟ ପରେ ଯେତେବେଳେ ମୁଁ ଦେଖେଇବି ଆପଣଙ୍କୁ ଭିଡ଼ିଓ, ତାପରେ ଆପଣ ବିଶ୍ୱାସ କରିପାରିବେନି ମଟନ୍ର କଲର୍ ଏମିତି ହେଇଯିବ। ଆଉ ଯେତେବେଳେ ମୁଁ ପୁରା ଲାଷ୍ଟକୁ ମଟନ୍ ଦେଖେଇବି କେମିତି ହେଇଛି, ସେତେବେଳେ ତ ଛାଡ଼ନ୍ତୁ, ମାନେ ଆପଣ ଭାବି ବି ପାରିବେନି ଏତେ ସୁନ୍ଦର ଦେଖାଯିବ। ତ ଏଇଠି ଦେଖନ୍ତୁ, ମଟନ୍ଟା କଷା ଚାଲିଛି, ପୁରା ଜୋରଦାର ଭାବରେ ମୁଁ କଷି ଚାଲିଛି, କାରଣ ପ୍ରେସର୍ କୁକର୍ ମଟନ୍ର ସବୁଠୁ ଖାସିୟତ ହେଉଛି ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, ଟିକେ କଷିବାକୁ ପଡ଼ିବ, ଆଉ ଯେତେ କଷିବେ ସେତେ ଟେଷ୍ଟ ଲାଗିବ। ତ ଫାଷ୍ଟ କଷିବା ଆପଣ ଯେମିତି ଦେଖିପାରୁଥିବେ, ଗୋଟା ଗୋଟା କଞ୍ଚି, ମାନେ ଟମାଟୋ ଗୋଟା ଗୋଟା ହିଁ ଫାଳ ଫାଳ କରିକି ଯେଉଁ ମୁଁ ଦେଇଥିଲି, ସେଇଟା ଏବେ ବି ଦେଖାଯାଉଛି। ଦେଖନ୍ତୁ, ସେ ଧୀରେ ଧୀରେ ସିଝୁଛି। ତ ଫାଷ୍ଟ ଏବେ ମୁଁ ମଟନ୍ ଆଡ଼୍ କଲି। ମସଲା କଷିଲା ପରେ ସବୁ ପ୍ରକାର ମସଲା ଗୋଳେଇକି ମୁଁ ତିଆରି କରେ। ତ ଆପଣ ଦେଖିଦିଅନ୍ତୁ ଥରେ ସେ ରେସିପି, ଆପଣଙ୍କୁ ବେଶୀ ଇଜି ହେବ। ଏଠି ଆଳୁ ଆଉ ପପେୟା ଅଛି, ଯେଉଁଟାକି ଅମୃତଭଣ୍ଡା। ତ ଏଇଠି ଦେଖନ୍ତୁ, ମୁଁ 10 ମିନିଟ୍ ପରେ ଢାଙ୍କା ଖୋଲିକି ଦେଖାଉଛି। ଦେଖନ୍ତୁ, ମସଲା ଆମର ଅଲମୋଷ୍ଟ ହେଇଗଲାଣି, ଆଉ ତା ସହିତ ତେଲ ବି ଟିକେ ଟିକେ ଉପରକୁ ଉଠିଲାଣି, ଦେଖୁଥିବେ। ଆଉ କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଚାଲିଛି। ମୋ ମଟନ୍ର ଖାସିୟତ ଏମିତିକି ଯେ ମଟନ୍ ମୁଁ ମାନେ ଲକ୍ଷେ ପରସେଣ୍ଟ ଦେବି, ୟାଠୁ ବେଷ୍ଟ ମଟନ୍ ତୁମେ କେଉଁଠି ବି ତିଆରି କରିପାରିବନି। ତେବେ କଲର୍ ମଟନ୍ର ପୁରା ଚେଞ୍ଜ ହେଇଯାଇଛି। ଏଠି ଦେଖିପାରୁଥିବେ, ଏଇଠି ଅଛି କ'ଣ ନା ଏଇଟା ହେଉଛି ଆମର ଦହି ସାଲାଡ଼, ଦହି କାକୁଡ଼ି, ଯେଉଁଟା ରାଇତା କହନ୍ତି। ଏଥିରେ ଟିକେ ଗୋଲମରିଚ ପଡ଼ିଛି, ଟିକେ ବିଟ ଲୁଣ ପଡ଼ିଛି, ଟିକେ ଚାଟ୍ ମସଲା ପଡ଼ିଛି, ପିଆଜ ପଡ଼ିଛି। ତ ଏଇଟାକୁ ପୁରା କଦ୍ଦୁକସ କରିକି କରାଯାଇଛି, ଯେଉଁଟାକି ରାଇତା। ଆଜି ମଟନ୍ ସହିତ ଭାତରେ ରାଇତା ହିଁ ବେଷ୍ଟ ଲାଗିବ, ଆଉ କିଛି ଅପସନ୍ ନାହିଁ। ତ ଏବେ ଦେଖିପାରୁଥିବେ, ଆମର ମଟନ୍ ସେପଟେ ରେଡ଼ି ହେଲାଣି। ଚାଲନ୍ତୁ ଖୋଲିକି ଦେଖିବା। ତ ମଟନ୍ ଏଇଠି ରେଡ଼ି, ମୁଁ ୱିସିଲ୍ ଖୋଲିଦେଲି। ତାପରେ ଖୋଲିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଟଣ୍ଟଣା, ମଟନ୍ ରେଡ଼ି। ତ କୁହନ୍ତୁ ତା କଲର୍ କେମିତି ଆସିଛି। ତେଲ ବି ଉଠିଯାଇଛି, ବହୁତ କମ୍ ତେଲରେ ମୁଁ କରିଥିଲି।
କେମିତି ଦେଖାଯାଉଛି କୁହନ୍ତୁ। ଆଉ ସ୍ମେଲ୍ ତ ମୁଁ ଆପଣଙ୍କୁ ଦେଇ ବି ପାରିବିନି, କିନ୍ତୁ ଏତେ ସୁନ୍ଦର ହେଇଛି ମଟନ୍, ମାନେ ଆପଣ ଇମାଜିନ୍ କରିପାରିବେନି ଏତେ ଟେଷ୍ଟି ହେଇଛି ଆଜି ମଟନ୍। ତ ଦେଖୁଥିବେ, ଏଠି ଦେଖନ୍ତୁ ଧୂଆଁ ବି ବାହାରୁଛି ପୁରା। ଏବେ ଜଷ୍ଟ ମୁଁ ଖୋଲିଲି ଢାଙ୍କା ସେଥିପାଇଁ। ଆଉ ଯେଉଁ ସ୍ମେଲ୍ ମୁଁ ନେଉଛି, କାଶ ମୁଁ ଆପଣଙ୍କ ପାଖରେ ପଠାଇ ପାରନ୍ତି। ନିଶ୍ଚୟ ଘରେ ଏଇଟା ବନାନ୍ତୁ, କେଉଁ ରେଷ୍ଟୁରାଣ୍ଟରେ ବି ଏତେ ଟେଷ୍ଟି ମଟନ୍ ହେଉନଥିବ, ମୁଁ ଏଠି ଗ୍ୟାରେଣ୍ଟି ଦେଇକି କହିବି। ତ ଚାଲନ୍ତୁ ଆମେ ପ୍ଲେଟ୍ ରେଡ଼ି କରିଦେବା। ତ ପ୍ଲେଟ୍ରେ ଟିକେ ରାଇସ୍ ନେଇଛି, ଆଜି ଟିକେ ରାଇସ୍ ଖାଇବା। ଆଜି ମୋର ସଣ୍ଡେ, ମୁଁ ଆଜି ଚିଟ୍ ଡେ ଛଡ଼ା ଆଉ କିଛି ଚିହ୍ନେନି, କାରଣ ଆଜି ଏତେ ଦିନ ପରେ ମଟନ୍ ଖାଇବାକୁ ମିଳୁଛି। ବହୁତ ଦିନ ପରେ ମୁଁ ଆଜି ମଟନ୍ ଖାଉଛି। ଦେଖନ୍ତୁ, ମୁଁ ଗୋଟେ ଆଳୁ ବି ନେଇଛି, ଗୋଟେ ଅମୃତଭଣ୍ଡା ବି ଟିକେ ନେଇଛି। ଅମୃତଭଣ୍ଡା ସବୁ ଘାଣ୍ଟି ଯାଇଛି, ଟିକେ ପିସ୍ଟେ ଅଛି। ଏଠି ଘାଣ୍ଟ ବି ନେଇଛି ଦେଖନ୍ତୁ, ଯେଉଁଟାକି ମାଆ ବନେଇଥିଲେ, ଆଉ ବୋଇତାଳୁ, ଯେଉଁଟା ମୋତେ ଭଲ ଲାଗେ ବେଶୀ। ଏଇଠି ଦେଖନ୍ତୁ ରାଇତା ଅଛି। ତ ଯେମିତି ମୁଁ କହିଲି, ଆଜି ମୋର ଚିଟ୍ ଡେ, ଆଜି ମୁଁ ଦୁନିଆ ଜାଣେନି। ବହୁତ ଇଚ୍ଛା ହେଉଥିଲା ମଟନ୍ ଖାଇବା ପାଇଁ, କାରଣ ବହୁତ ଦିନ ହେଲାଣି ମଟନ୍ ମୁଁ ଖାଇନଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ 3-4 ପିସ୍ ଆଣିଛି ଆଉ ମଟନ୍ ଭଲ ଭାବରେ ସିଝି ବି ଯାଇଛି ଆଉ ଏତେ ଟେଷ୍ଟି। ତ ଆଜି ଲଞ୍ଚ ମୋର ସବୁଠୁ ବେଷ୍ଟ ଲଞ୍ଚ ଥିଲା ବହୁତ ଦିନ ପରେ।